ଶକ୍ତିଶାଳୀ ଭୂକମ୍ପରେ ଥରିଲା ଜାପାନ। ରିକ୍ଟର ସ୍କେଲରେ 7.6 ତୀବ୍ରତାରେ କମ୍ପିଲା ଉତ୍ତର ପୂର୍ବ ଜାପାନ ଉପକୂଳ। ଆଓମୋରି ଏବଂ ହୋକାଇଡୋ ତଟରେ ଭୂକମ୍ପର ପ୍ରଭାବ ଅଧିକ ଅନୁଭୂତ ହୋଇଛି। ଉତ୍ତର ଜାପାନର ମିସାୱା ସହରର ଉତ୍ତର ଉତ୍ତର ପୂର୍ବରେ ପ୍ରାୟ 73 କିଲୋମିଟର ଦୂରରେ ଏବଂ 53 କିଲୋମିଟର ଗଭୀରତାରେ ଥିଲା ଭୂକମ୍ପର କେନ୍ଦ୍ରସ୍ଥଳ। ବର୍ତ୍ତମାନ ସେଠାରେ ସୁନାମି ଆଲର୍ଟ ଜାରି କରିଛି ଜାପାନ ପାଣିପାଗ ବିଭାଗ। ସମୁଦ୍ରରେ 3 ଫୁଟ ଉଚ୍ଚର ଜୁଆର ଉଠିବା ସମ୍ଭାବନା ରହିଛି। ଜାପାନର ଇସିକାୱା ପ୍ରଦେଶ ଏବଂ ଏହାର ଆଖପାଖ ଅଞ୍ଚଳରେ ବିପଦର ଆଶଙ୍କାରେ ରହିଥିବା ୟୁନାଇଟେଡ୍ ଷ୍ଟେଟ୍ସ ଜିଓଲୋଜିକାଲ ସର୍ଭେ ପକ୍ଷରୁ ଏନେଇ ଆକଳନ କରାଯାଇଛି।